कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government.
କିନ୍ତୁ କଟକରେ ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ। ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ। ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ସ୍ଥିତି ଯେତେବେଳେ ବି ଯାହା ଘଟିଛି ତାକୁ ଅତ୍ୟନ୍ତ ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ସରକାର ସେ କଥାକୁ କରିପାରିବେ ବୋଲି। ମମତା ବାନାର୍ଜୀଙ୍କର ସେଥିରେ ପରାମର୍ଶ କିମ୍ବା କୌଣସି କଥା ଟିପ୍ପଣୀ ଅନ୍ତତଃ ଆମେ ଆଶା କରାଯାଉ। ଦେଖନ୍ତୁ, ଓଡ଼ିଶାକୁ ବଦନାମ କରିବାକୁ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଦ୍ୟମ ଜାରି ରହିଛି। ସେ ସବୁବେଳେ ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ତାକୁ ବଦନାମ କରିବାର କୌଣସି ପ୍ରଚେଷ୍ଟା ସେ ଛାଡ଼ି ନାହାନ୍ତି। ତେଣୁକରି ଓଡ଼ିଶା ସରକାର ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି, ସେ କଥାର ପ୍ରମାଣ ଓଡ଼ିଶାବାସୀଙ୍କ ପାଖରେ ଅଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଅଛି। ତେଣୁକରି ତାକୁ ନେଇକି ଆମେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କଠୁ କୌଣସି ଉପଦେଶ କିମ୍ବା ଟିପ୍ପଣୀ ଚାହୁଁନାହୁଁ।
ଦର୍ଶକ ବନ୍ଧୁ, ଭାଇଚାରାର ସହର କଟକ ସହରରେ ଯେଉଁ ହିଂସା ହେଲା, ଏହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର ବଦନାମ ହେଉଛି। ଠିକ୍ ସେତିକି ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ନିଆଁରେ ଘିଅ ଢାଳିଛନ୍ତି। ଆଉ ଯେତେବେଳେ କଟକ ସହରରେ ଶାନ୍ତି ଫେରୁଛି, କଟକ ସହରର ଭାଇଚାରା ପୁଣି ଥରେ ଯୋଡ଼ି ହେଉଛି, ଠିକ୍ ସେତିକି ସମୟରେ ମମତା ବାନାର୍ଜୀଙ୍କର ଏ ବୟାନ ଯେ ପୁରା କଟକ ସହର ଭିତରେ ଯେଉଁ ଘଟଣା ଘଟିଲା ଏହା ଭାରତୀୟ ଜନତା ପାର୍ଟି ଏବଂ ବଜରଙ୍ଗୀ ଦଳର ପ୍ରାୟୋଜିତ ଘଟଣା। ଭାରତୀୟ ଜନତା ପାର୍ଟି ଏବଂ ବଜରଙ୍ଗୀ ଦଳ ଜାଣି ଶୁଣିକି କଟକରେ ହିଂସା ଘଟେଇଲେ, ଏଭଳି ବୟାନ ମମତା ବାନାର୍ଜୀ ରଖିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଦର୍ଶକ ବନ୍ଧୁ, ହଜାରେ ବର୍ଷର ସହର କୁହାଯାଉଥିବା କଟକ ସହରରେ ଭାଇଚାରାକୁ ନଷ୍ଟ କରିବା ପାଇଁ କେଉଁମାନେ କାହିଁକି କ'ଣ ପାଇଁ ଏ ପ୍ରୟାସ କଲେ, ଏକଥା ଆପଣମାନେ ଭଲ ଭାବେ ଜାଣିଛନ୍ତି, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଣ୍ଡ ପୂରେଇବା, ଆଉ ବର୍ତ୍ତମାନ ଯେତେବେଳେ କଟକର ଭାଇଚାରା ଫେରୁଛି, କଟକ ଧୀରେ ଧୀରେ ଶାନ୍ତ ଆଡ଼କୁ ଆସୁଛି, ଠିକ୍ ସେତିକି ବେଳେ ମମତା ବାନାର୍ଜୀ ନିଆଁରେ ଘିଅ ଢାଳୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି କେବଳ ମମତା ବାନାର୍ଜୀ ନୁହେଁ, ସାରା ଦେଶରେ ମଧ୍ୟ ଏ ଘଟଣା ଜୋରଦାର ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଏଭଳି ହିଂସା, ଓଡ଼ିଶାରେ ହିନ୍ଦୁ ମୁସଲିମଙ୍କ ଭିତରେ କେବେ ବି ଏଭଳି ଭାଇଚାରାକୁ ନେଇକି ଦଙ୍ଗା ହିଂସା ହେବାର ନଜିର ନାହିଁ। କିନ୍ତୁ ହଠାତ୍ କଟକ ଦୁର୍ଗାପୂଜା ଭସାଣିରେ ଏଭଳି କାହିଁକି ହେଲା, କ'ଣ ପାଇଁ ହେଲା, ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏବଂ ଓଡ଼ିଶା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଇଛି, ଏହାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହେଇଛି। କିନ୍ତୁ ଦର୍ଶକବନ୍ଧୁ, କଟକରେ ଯେଉଁଦିନ ଏ ଘଟଣା ଘଟିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିଥିଲେ। କହିଲେ ଏହା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। କଟକ ସହର ହଜାରେ ବର୍ଷର ସହର, ଭାଇଚାରାର ସହରରେ ହିଂସା ହେବା, ଅଶାନ୍ତି ହେବା, ଏହା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଖୁଦ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶକବନ୍ଧୁ ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଏ ପୁରା ଘଟଣାରେ 7-8 ଜଣଙ୍କୁ ପୋଲିସ ଗିରଫ କରିବା ପରେ ବର୍ତ୍ତମାନ କଟକରେ ଯେଉଁଭଳି ଭାବେ ଘରକୁ ଘର ଯାଇକି ପୋଲିସ ଯାଞ୍ଚ କରୁଛି ଯେ ହିଂସା କେଉଁଠୁ ସୃଷ୍ଟି ହେଇଛି, କାହିଁକି ସୃଷ୍ଟି କରାଯାଇଛି, ଏ ହିଂସା ପଛରେ କେଉଁମାନେ ଅଛନ୍ତି। ଦର୍ଶକବନ୍ଧୁ, ମୁଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି ଯେ କଟକ ଭଳି ସହରରେ ହିଂସାକୁ ରୋକିଥିବାରୁ। ନଚେତ ଦର୍ଶକବନ୍ଧୁ, ଯେଉଁଭଳି ଭାବରେ ଜୁଲୁସ ବାହାରିଲା ଭାଇଚାରାକୁ ନଷ୍ଟ କରିବା ପାଇଁ, ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ଲାଟଫର୍ମରେ ଭରପୁର ପ୍ରୟାସ କରାଗଲା, ଏହା ଦର୍ଶକବନ୍ଧୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ କଟକ ଯେତେବେଳେ ଶାନ୍ତି ଆଡ଼କୁ ଆସୁଛି, ଠିକ୍ ସେତିକି ବେଳେ ମମତା ବାନାର୍ଜୀଙ୍କ ବୟାନ ଦର୍ଶକବନ୍ଧୁ ମଧ୍ୟ ଦୁର୍ଭାଗ୍ୟଜନକ। ଯଦି ମମତା ବାନାର୍ଜୀଙ୍କର ଏତେ ଚିନ୍ତା ଅଛି କଟକ ପ୍ରତି, ତାହେଲେ ମମତା ବାନାର୍ଜୀ ସେଇଦିନ ଏଭଳି ବକ୍ତବ୍ୟ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ଶାନ୍ତି ଫେରିଛି, ସେତିକି ବେଳେ ମମତା ବାନାର୍ଜୀ ଏଭଳି ବକ୍ତବ୍ୟ ଦେଇକି, ବୟାନ ଦେଇକି ପୁଣି ହିଂସାକୁ ଭଡ଼କେଇବା ପାଇଁ ଚେଷ୍ଟା କରୁଛନ୍ତି। ଏନେଇକି ଦର୍ଶକବନ୍ଧୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ମମତା ବାନାର୍ଜୀଙ୍କୁ ଜୋରଦାର ଭାବେ ଆଟାକ୍ କରିଛନ୍ତି ଯେ ମମତା ବାନାର୍ଜୀଙ୍କର କୌଣସି ଅଧିକାର ନାହିଁ ଓଡ଼ିଶା ବାବଦରେ ମୁଣ୍ଡ ଖେଳେଇବାର। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକବନ୍ଧୁ, କାହିଁକି ଏଭଳି କଟକରେ ଏ ଘଟଣା ଘଟିଲା? କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ କେଉଁମାନେ ଏଭଳି ଏକ ପ୍ରୟାସ କରିଥିଲେ? ବାସ୍ତବରେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣୁଛି, ପୋଲିସ ଏସ୍ଆଇ କେଳେଙ୍କାରୀ ଉପରୁ ନଜର ହଟେଇବା ପାଇଁ, ଏହା ସରକାରଙ୍କର ଏକ ପ୍ରାୟୋଜିତ ଘଟଣା ଯେ କଟକରେ ହିଂସା ହେଲେ, କଟକରେ ଦଙ୍ଗା ହେଲେ ପୋଲିସ ଏସ୍ଆଇ ଖବର ଉପରୁ ଲୋକଙ୍କ ନଜର ହଟିଯିବ। ଦର୍ଶକବନ୍ଧୁ, ଆପଣମାନେ ଜାଣିଛନ୍ତି ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା ଏବେ 300 କୋଟିରୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଗଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ଯିଏ ମୁଖ୍ୟ କାର୍ପଟଦାର, କିଙ୍ଗପିନ୍ ସିଣ୍ଡିକେଟ୍ର ମୁଖ୍ୟ ଶଙ୍କର ପୃଷ୍ଟି ଗିରଫ ନ ହେବା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପୋଲିସ, ଓଡ଼ିଶା କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଏ ଘଟଣାକୁ ଚପେଇବା ପାଇଁ, ଏ ଘଟଣାରୁ ନଜର ହଟେଇବା ପାଇଁ କଟକରେ ଏଭଳି ଏକ ଅଶାନ୍ତି ସୃଷ୍ଟି କରାଯାଇଛି ବୋଲି ଯାହା ବିଜୁ ଜନତା ଦଳ କହୁଛି, ଯଦି ଏ କଥା ସତ୍ୟ ହୁଏ, ତାହେଲେ ଦର୍ଶକବନ୍ଧୁ, ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ମୁଁ ସାରା କଟକବାସୀଙ୍କୁ ଅପିଲ କରିବି ଯେ ହଜାର ବର୍ଷର ସହର କୁହାଯାଉଥିବା କଟକରେ ଯେଉଁମାନେ ଭାଇଚାରାକୁ ନଷ୍ଟ କରିବା ପାଇଁ, ହିନ୍ଦୁ ମୁସଲିମଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଏଭଳି ଘୃଣ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଯେଉଁମାନେ ଭଡ଼କେଇବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ ସେଠି ପ୍ରୟାସ କରୁଛନ୍ତି, ତାଙ୍କ ଉପରେ ନଜର ରଖନ୍ତୁ ଏବଂ ଓଡ଼ିଶା ପୋଲିସକୁ ଜଣାନ୍ତୁ ଯେ କଟକରେ ଅଶାନ୍ତି କରିବା ପାଇଁ, ହିଂସା କରିବା ପାଇଁ ଏଭଳି ଏକ ପ୍ରୟାସ, ମନ୍ଦ ପ୍ରୟାସ କରାଯାଉଛି। କିନ୍ତୁ ମମତା ବାନାର୍ଜୀଙ୍କର ଏ ବୟାନକୁ ନେଇକି କୌଣସି କଟକବାସୀ, କୌଣସି ପକ୍ଷ ଅତ୍ୟଧିକ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। କାରଣ ମମତା ବାନାର୍ଜୀ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏ ପ୍ରସଙ୍ଗରୁ। ମମତା ବାନାର୍ଜୀଙ୍କ ବିରୋଧୀ ଭାରତୀୟ ଜନତା ପାର୍ଟି, ସରକାର ଭାରତୀୟ ଜନତା ପାର୍ଟିର ଅଛି।
ଯେଉଁଥିପାଇଁ ଦେଶବନ୍ଧୁ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ନିଶାନା ରଖିକି କଟକ ପ୍ରସଙ୍ଗରେ ଏଭଳି ଏକ ବୟାନବାଜି କରିଛନ୍ତି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।